ଓମ୍ ସାଇରାମ, ଗୁଡ୍ ମର୍ଣ୍ଣିଂ ସମସ୍ତଙ୍କୁ ମୋ ତରଫରୁ, ମୋ ପରିବାର ତରଫରୁ। ମୁଁ ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ମଧ୍ୟ ଭଲରେ ଅଛି ବାବାଙ୍କ ଆଶୀର୍ବାଦରୁ। ବାବା ସମସ୍ତଙ୍କୁ ଭଲରେ ରଖିଥାନ୍ତୁ, ଖୁସିରେ ରଖିଥାନ୍ତୁ। ସଦା ସର୍ବଦା ଆପଣମାନେ ସମସ୍ତେ ହସୁଥାଉ, ଅନ୍ୟ ହସୁଥାଉ, ଆପଣଙ୍କ ଘର ହସ ଖୁସିରେ ଭରପୁର ହେଇଥାଉ, ଏତିକି ମୁଁ ବାବାଙ୍କ ପାଖରେ ପ୍ରାର୍ଥନା କରି ସବୁଦିନ। ଚାଲ ଯିବା ଏବେ ଭିଡ଼ିଓଟି ଷ୍ଟାର୍ଟ କରିବା। ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ମୁଁ ଆପଣମାନଙ୍କୁ ଯଦି ଚ୍ୟାନେଲରେ କି ନୂଆ ଥାନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ସବସ୍କ୍ରାଇବ୍ କରିଦେବେ। ବାବାଙ୍କର ଭିଡ଼ିଓ ସବୁଦିନ ଦେଖୁଥିବେ ମର୍ଣ୍ଣିଂରେ ସାଇରାମ ଫ୍ୟାମିଲି ବ୍ଲଗ୍ରେ। ସାଇରାମ ଫ୍ୟାମିଲି ବ୍ଲଗ୍ରେ ସକାଳ 7ଟା ମାନେ ମର୍ଣ୍ଣିଂରେ ଭିଡ଼ିଓଟି ଅପଲୋଡ଼ ହେଉଛି। ମନ୍ଦିରକୁ ଯିବା ପୂର୍ବରୁ ପ୍ରଥମେ ବାବାଙ୍କୁ ଦର୍ଶନ କରିଦେବେ। ଯାହା କିଛି ମନ ଭିତରେ ଅଛି ଖୋଲି ଖାଲିକିରି କହିଦେବେ। ବାବା ଝୋଲି ଭରିକା ଦେଇଦେବେ, ତିଳେ ମଧ୍ୟ ସନ୍ଦେହ ନାହିଁ। ବାବାଙ୍କ ଉପରେ ଦୃଢ଼ ବିଶ୍ୱାସ ରଖ। ବିଶ୍ୱାସର ଫଳ ଆପଣମାନେ ନିହାତି ଭାବରେ ପାଇବେ। କଳି ଯୁଗରେ ଅଛନ୍ତି ସାଇ ଅବତାର, ସାଇକୁ ଆପଣ ନିଅନ୍ତୁ, ଦେଖିବେ କୌଣସି ପ୍ରକାର ପ୍ରୋବ୍ଲେମ୍ ହେବନି, ବହୁତ ଖୁସିରେ ରହିବେ ଆପଣମାନଙ୍କ ଫ୍ୟାମିଲିଙ୍କ ସାଥିରେ। ଦେଖନ୍ତୁ, ବାବାଙ୍କୁ ବହୁତ ସୁନ୍ଦର ସାଜାସଜି ହେଇସାଜି। ବାବାଙ୍କର ନିତ୍ୟକର୍ମ, ପୂଜା ବିଧି ସବୁକିଛି ସକାଳୁ ସକାଳୁ ମାନେ ମର୍ଣ୍ଣିଂରେ ସବୁକିଛି କାମ ସରିଗଲାଣି ବାବାଙ୍କର। ଆଉ ଚାଲ, ଆଗକୁ ଆଜି କ'ଣ ହେଉଛି ଯିବା ଦେଖିବା। ଚାଲ ଆଜି ବନେଇବା ଖରା ଦିନର, ମାନେ ଯେଉଁ ମୁହଁରେ ଖରାଦିନେ ଦେଖୁଥିବେ ମୁହଁ କେମିତି ବ୍ଲାକ୍ ବ୍ଲାକ୍ ପଡ଼ିଯାଉଛି, ବାହାରକୁ ଗଲେ କେମିତି ବ୍ଲାକ୍ ପଡ଼ିଯାଉଛି, ସେମିତି ଆଜି ଘରେ ଗୋଟେ ସେରମ୍ ବନେଇବା। ସେରମ୍ ବନେଇବା, ସେ ସେରମ୍କୁ ୟୁଜ୍ କରିବା, ଏକଦମ ଗୋରା ରହିବା। ଯଦି କୌଣସି ପ୍ରକାର ମୁହଁରେ ଦାଗ ଥାଏ, ସେ ଦାଗ ମଧ୍ୟ ହଟେଇ ଦେବା। ଆଖି ତଳ ଯଦି ବ୍ଲାକ୍ ପଡ଼ୁଛି, ତାକୁ ମଧ୍ୟ ହଟେଇ ଦେବା। ତାପରେ ଦେଖିବା, ଘରେ ଜିନିଷ କିଛି କିଣିବାକୁ ପଡ଼ିବନି, ଘରେ ହିଁ ଥିବ ଆପଣମାନଙ୍କର ଷ୍ଟୋରରେ ନିହାତି ଭାବରେ କିଚେନ୍ ରୁମ୍ରେ। ସେଇ କିଚେନ୍ ରୁମ୍ରେ ମାନେ ତିନୋଟି ଜିନିଷରେ ଏକଦମ ଗୋରା ହେଇପାରିବେ। ଆଉ ଚାଲ, କ'ଣ କ'ଣ ଏଥିରେ ସାମଗ୍ରୀ ଦରକାର ଆପଣମାନଙ୍କୁ ମୁଁ କହିଦେଉଛି। ଦେଖୁଥିବେ ଦହି, ଖରାଦିନେ ଯେହେତୁ ଘରେ ଆପଣମାନଙ୍କ ପାଖରେ ନିହାତି ଦହି ଥିବ, ମାନେ ଘରୋଇ ଦହି, କିଣା ଦହି ଟୋଟାଲ୍ ହେବନି। ଘରେ ବନେଇଥିବେ ଦହି, ସେ ଦହିକୁ ତ ନିହାତି ଭାବରେ ଥିବେ। ଯଦି ନାହିଁ, ଘରେ ଦହି ବନେଇବେ, କ୍ଷୀର ଆଣିବେ, କ୍ଷୀର ଆଣିକିରି ଘରେ ଦହି ପକାଇବେ। ଏଥିରେ ହେଲା ଦହି, ତାପରେ ଇଏ ହେଲା ଆମର ଚିନି ଡବା, ଆଉ ଇଏ ହେଲା ଆମର ଗୋଟେ ଫାଳ ଲେମ୍ବୁ। ଏଇ ତିନିଟା ଜିନିଷରେ ଗୋଟେ ସେରମ୍ ବନେଇବା। ତା ପାଇଁ ଆମେ କ'ଣ କ'ଣ ଦରକାର ମୁଁ ଆପଣମାନଙ୍କୁ କହିଦେଉଛି। ସେରମ୍ ପାଇଁ ମୁଁ ପ୍ରସ୍ତୁତି କରୁଛି, ଚାଲ ଯିବା, ଏବେ ମୁଁ ଦେଖାଉଛି ଏଥିରେ କ'ଣ କରିବା। ଦହି ମୁଁ କାଢ଼ିଲି। ଦହି ଗୋଟେ ଚାମଚ ଦହି କାଢ଼ନ୍ତୁ, ଆକୁ ବନାନ୍ତୁ ଗୋଟେ ସେରମ୍। ଦେଖିଲେ, ଆକୁ ଦହି ଏତିକି କାଢ଼ିଦେଲେ, ଆକୁ ଗୋଟେ ରଖିଦେଲେ। ଆକୁ ଆର ପାଣିଟାକୁ ପୁରା ଏକଦମ କାଢ଼ିଦେବା। ପାଣିକି ଚା ଛଣା ଦେଖିବେ, ଚାମଚ ସାହସରେ ଆକୁ ଦବେଇ ଦେବେ। ଦବେଇଲା ପରେ ଏକଦମ ଶୁଖା ଶୁଖା କରିଦେବେ ଆକୁ ଟୋଟାଲ୍। ଏଥିରେ ଯେମିତି ପାଣି ଟୋଟାଲ୍ ଗୋଟେ ବୁନ୍ଦାଏ ପାଣି ମଧ୍ୟ ରହିବନି। ଦେଖିଲେ, ଆକୁ ପୁରା ଚିପକି ଚିପକି କରିଦେବେ। ଚିପକି ଚିପକି କଲେ ଗୋଟେ ଛେନା ଟାଇପ୍ର ହେଇଯିବ ଇଏ। ଦେଖିଲେ, ଦେଖିଲେ କେତେ ପାଣି ବାହାରି ପଡ଼ିଲା ଏଥିରୁ, କେତେ ସାରା ପାଣି ବାହାରିଲା ଆପଣମାନଙ୍କୁ ଦେଖାଉଛି। ତାପରେ ଇଏ ହେଇଗଲା, ଶୁଖିଲା ହେଇଗଲା। ଏଥିରେ ମୁଁ କ'ଣ କରୁଛି, ଆଉ ଗୋଟେ ବାଉଲ ଆଣିବେ, ପାଖରେ ରଖିଥିବେ। ଏ ବାଉଲରେ ଆକୁ ପକାଇଦେବେ, ସାଇଡ଼୍ କରିଦେଲେ। ଏଠି ଦେଖିଲେ ଆମର କେତେ ସୁନ୍ଦର ଶୁଖିଲା ହେଇଗଲା। ଏଥିରେ କ'ଣ କରିବେ, ଅଳ୍ପ ଟିକେ ମୁଁ ଚିନି ଦେଇଦେଉଛି। ଦେଖୁଥିବେ, ଅଳ୍ପ ଟିକେ ଅଳ୍ପ ଟିକେ ଚିନି ଦେବେ। ଏଥିରେ ଚିନି ମୁଁ ଆଡ଼୍ କରିନେଲି। ତାପରେ କ'ଣ କରିବେ, ଲେମ୍ବୁ ଫାଳେ ଲେମ୍ବୁରୁ ଫାଳେ ଲେମ୍ବୁ ପକାଇବେନି, ଗୋଟେ 5-6 ଡ୍ରପ୍। ଦେଖିଲେ, ସରିଲା। ଏତିକି ହିଁ, ବେଶୀ ଲେମ୍ବୁ 5 ଡ୍ରପ୍ ପକାଇଦେଲେ ଏକଦମ ହେଇଗଲା। ତାପରେ ଆକୁ ଆମେ ବାରମ୍ବାର ଆକୁ ଏମିତି ଘାଣ୍ଟି ଦେବା, ଗୋଟେ ବହୁତ ସୁନ୍ଦର ଗୋଟେ ସେରମ୍ ବନେଇବା। ଚିନିଟା ଚିନି ମିଳିଗଲା ପରେ ଗୋଟେ ସେରମ୍ ହେଇଯିବ ଏଥିରେ। ଏଇ ସେରମ୍କୁ ହିଁ ୟୁଜ୍ କରନ୍ତୁ ଖରାଦିନେ, ଆଉ ବହୁତ ବଢ଼ିଆ ରହିବ ଆପଣଙ୍କର ମୁହଁ, ଏକଦମ ଦେଖିବେ ଗ୍ଲୋ ହେଇଯିବ ଆଉ ସ୍ମୁଥ୍ ସ୍ମୁଥ୍ ଲାଗିବ। ଆଉ ଖରାଦିନେ ବହୁତ ସୁନ୍ଦର ଗୋଟେ ଉପଚାର ଗୋରା ହେବା ପାଇଁ, ବ୍ଲାକ୍ ଟୋଟାଲ୍ ପଡ଼ିବେନି। ଯଦି ଖରାକୁ ଆପଣମାନେ ଯାଉଛନ୍ତି, ତାହେଲେ ଏଇ ସେରମ୍ ରାତିରେ ହିଁ ୟୁଜ୍ କରନ୍ତୁ, ନହେଲେ ଯିବା ପୂର୍ବରୁ ହିଁ ଏଇ ସେରମ୍କୁ ୟୁଜ୍ କରିକିରି ପାଉଡ଼ର କ୍ରିମ୍ ଯାହା ଲଗେଇବା କଥା ଲଗାନ୍ତୁ, କିନ୍ତୁ ପ୍ରଥମେ ଆକୁ ୟୁଜ୍ କରିଦେବେ। କରିକିରି ମୁହଁ ଧୋଇଲା ପରେ, ଧୋଇ ସାରିଲା ପରେ କ୍ରିମ୍ ବ୍ୟବହାର କରିବେ। ବହୁତ ସୁନ୍ଦର ଗୋଟେ ସେରମ୍ ମୁଁ ବନେଇଦେଲି ଘରୋଇ ଉପଚାର। ଦେଖିଲେ, ଆକୁ ଏକଦମ ମିକ୍ସ ମିକ୍ସ ହେଇଗଲା। ତାପରେ ଏବେ ବନେଇବା ଆମେ ମୁହଁରେ। ମୁଁ ଆଡ଼୍ କରିବାର ଆପଣମାନଙ୍କୁ ଦେଖେଇବି, ନହେଲେ କହିବେ ଦିଦି କରିଦେଲେ କିନ୍ତୁ ମୁହଁରେ ଆଡ଼୍ କଲେନି। କାହିଁକି ନା କିଛି ସାଇଡ଼୍ ପ୍ରୋବ୍ଲେମ୍ ଆସେ, ସେଥିଯୋଗୁରୁ ମୁଁ ଆପଣମାନଙ୍କୁ ନିହାତି ଭାବରେ ଆପଣଙ୍କ ସାମ୍ନାରେ ହିଁ ଲଗେଇକିରି ହିଁ ଦେଖେଇବି। ତାପରେ ହିଁ ଯାଇକିରି ଆପଣମାନେ ବିଶ୍ୱାସ କରିପାରିବେ କେତିକି ଗ୍ଲୋ ଆସୁଛି ଆଉ କେମିତି ମୁହଁର ଚମକ ଆସୁଛି, ଆପଣମାନେ ନିହାତି ଭାବରେ ଜାଣିପାରିବେ। ଚାଲ ଦେଖିଲେ, ଏବେ ହେଇଗଲା ଆମର ଏବେ ସେରମ୍ ରେଡ଼ି। ତାପରେ ଯିବା, ଆକୁ ମୁଁ ମୁହଁରେ ଆଡ଼୍ କରି ଆପଣମାନଙ୍କ ସାମ୍ନାରେ ମୁଁ ଦେଖାଉଛି। ବହୁତ ସୁନ୍ଦର ଗୋଟେ ସେରମ୍ ତିଆର ହେଇଗଲା। ଚାଲ, ଏବେ ମୁଁ ଆକୁ ମୁହଁରେ ଆଡ଼୍ କରୁଛି।
ଚିନି ଯେଉଁ ପର୍ଯ୍ୟନ୍ତ ନ ବିଳିଛି ସେଇ ପର୍ଯ୍ୟନ୍ତ ଏମିତି ଘାଣ୍ଟିବେ। ଚିନିଟା ବିଳିଗଲେ ବହୁତ ସୁନ୍ଦର ଗୋଟେ ସେରମ୍। ଚାଲ, ହେଇଗଲା, ଯିବା ଏବେ ମୁହଁରେ ଆଡ଼୍ କରୁଛି ମୁଁ। ଦେଖିଲେ, ସେରମ୍ ୟୁଜ୍ କରିବା ପୂର୍ବରୁ ପ୍ରଥମେ କ'ଣ କରିବେ? ମୁହଁକୁ ଧୋଇକିରି ପ୍ରଥମେ କ୍ଲିନ୍ କରିଦେବେ। କ୍ଲିନ୍ କରିସାରିଲା ପରେ ହିଁ ୟୁଜ୍ କରିବେ ଏଇ ସେରମ୍କୁ। ତାକୁ କ'ଣ କରିବେ? ହାତରେ ହିଁ ବ୍ୟବହାର କରିବେ। ସମାନ ସାଇଜରେ ଲଗେଇବେ ସବୁ ଜାଗାରେ। ଆପଣମାନଙ୍କର ଯଦି ଏମିତି ଆଖି ତଳ ଯଦି ବ୍ଲାକ୍ ଅଛି, ତାହେଲେ ଟିକେ ଅଧିକ ଅଧିକ ଟିକେ ଆଖି ସାଇଡ଼୍ରେ ଲଗେଇବେ। ଦେଖିବେ କେତେ ମାନେ କେତେ ଜଲ୍ଦି ଆପଣଙ୍କର ବ୍ଲାକ୍ ସ୍ପଟ୍ ହଟିଯିବ, ଆପଣମାନେ ବି ଭାବି ବି ପାରିବେନି। ଇଏ ମୁଁ ଆକୁ ୟୁଜ୍, ମୋ ସାଙ୍ଗ ପ୍ରଥମେ ୟୁଜ୍ କରିଥିଲା। ସାଙ୍ଗ ୟୁଜ୍ କଲା, ତା ମୁହଁ ଏକଦମ ଚମକିଲା, ଗୋରା ସେ ହେଇକିରି ତାର ଯେତିକ ମୁହଁରେ ବ୍ଲାକ୍ ସ୍ପଟ୍ ଥିଲା, ମାନେ ବ୍ରଣର ଯେଉଁ ଦାଗ ଯାକ ସବୁ ଯାକ ତାର ହଟିଗଲା। ସିଏ ମୋତେ କହିଲା, ମୁଁ ୟୁଜ୍ କଲା ପରେ ମୋ ମୁହଁର ବି ସେମିତି ଚମକ ଆସିଲା। ମୁଁ ଆପଣମାନଙ୍କୁ କହିଲି, ନିଜେ ମୋ ସାଙ୍ଗ କହିବା ଯୋଗୁରୁ ଏଇ ମୁଁ ଜିନିଷଟି ୟୁଜ୍ କରୁଛି। ଆଉ ଦେଖିବେ, ତାର ବି ମୁହଁ ସେମିତି ଗ୍ଲୋ ଆଉ ପୁରା ଚମକୁଛି। ଆଉ ମୋର ମଧ୍ୟ ମୁଁ ଏଇ ଜିନିଷଟା ୟୁଜ୍ କଲାଠୁ ମୋର ବି ସେମିତି ହେଇଗଲାଣି। ଆପଣମାନେ ବି କରନ୍ତୁ, ଆଉ ଏକଦମ ଚମକୁଥିବ ଆପଣମାନଙ୍କର ମୁହଁ। ଦେଖିବେ, ଆଖି ସାଇଡ଼ଟା ଟିକେ ଅଧିକ ଅଧିକ ଦେବେ ଆଉ ଆକୁ ଏକଦମ ଶୁଖିଲା ପର୍ଯ୍ୟନ୍ତ ହିଁ ରଖିବେ। ଶୁଖିଲେ ଟିକେ ଅଳ୍ପ ଅଳ୍ପ ଟିକେ ମସାଜ କରିବେ। ମସାଜ କଲେ ହିଁ, ମାନେ ବେଶୀ ରଗଡ଼ିକିରି ମସାଜ କରିବେନି। ଯେମିତି ଆମର ମୁହଁ ତ ହାଲକା ଜାଗା, ଆପଣମାନେ ତ ଜାଣିଥିବେ, ତାକୁ ଦେଖିକିରି ଆପଣମାନେ ଅଳ୍ପ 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 କରିକି ଟିକେ ମସାଜ କରିବେ। ଏମିତି ଲଗେଇଦେଲେ ଦେଖୁଥିବେ ମୁହଁ ସବୁ ମାନେ ଯେଉଁ କେଉଁ ଜାଗା ବି ଖଣ୍ଡିଆ ଖାବଡ଼ା ଟିକେ ରଖିବେନି, ଏକଦମ କ୍ଲିନ୍ କ୍ଲିନ୍ କରିକିରି ଲଗେଇବେ। ଆଉ ଏଇ ଯଦି ଆପଣମାନଙ୍କର ଯେଉଁ ଆଖି ପତା ଯଦି ବ୍ଲାକ୍ ପଡ଼ୁଛି, ଏମିତି ଅଳ୍ପ ଅଳ୍ପ ଟିକେ ଲଗେଇବେ। ଇଏ କିଛି ଜିନିଷ ଖରାପ ହେବନି, ଆଖି ପ୍ରତି କିଛି ଏଫେକ୍ଟ ପଡ଼ିବନି। ଦେଖିଲେ, ଏମିତି ଟିକେ ଲଗେଇଦେବେ ଆଉ ବହୁତ ସୁନ୍ଦର ହେଇଗଲା, ରେଡ଼ି ହେଇଗଲା ଆମର ସେରମ୍। ଆକୁ ଏମିତି ନାହିଁ ଯେ ଗୋଟେ ମିନିଟ୍ କି 2 ମିନିଟ୍ କି ଅଧଘଣ୍ଟା କି ଯେତେ ସମୟ ଆପଣଙ୍କର ନ ଶୁଖିଛି, ଶୁଖିଲା ପର୍ଯ୍ୟନ୍ତ ହିଁ ଏମିତି ଛାଡ଼ିଦେବେ। ଛାଡ଼ିଲା ପରେ ଆକୁ ଶୁଖିଲା ପରେ ମୁଁ କେମିତି ମସାଜ କରୁଛି ମୁଁ ଆପଣମାନଙ୍କୁ କହୁଛି। ଭିଡ଼ିଓକୁ ଏକଦମ ମଝିରେ ଟୋଟାଲ୍ ସ୍କିପ୍ କରିବେନି, ସ୍କିପ୍ କଲେ ଟୋଟାଲ୍ ଜାଣିପାରିବେନି। ଆକୁ ଦେଖନ୍ତୁ ମୁଁ କେମିତି ଲଗାଉଛି ଆଉ କେତିକି ଚମକ ଆସୁଛି ଆପଣମାନଙ୍କ ସାମ୍ନାରେ। ଚାଲ, ଆକୁ ଛାଡ଼ିଦେବା ଗୋଟେ କମ୍ ଯେତେ ସମୟ ଲାଗିବ, ମାନେ 10 ମିନିଟ୍ ନାହିଁ କି 5 ମିନିଟ୍ ନାହିଁ କି ଅଧଘଣ୍ଟା ନାହିଁ। ଫେନ୍ ପବନ ଆଗରେ ଯେହେତୁ ଏବେ ବସି ପଡ଼ିବା, ଖରାଦିନ ଯେହେତୁ ଫେନ୍ ପବନ ଆଗରେ ବସେ, ଗୋଟେ 10 ମିନିଟ୍ 15 ମିନିଟ୍ ଭିତରେ ଶୁଖିଯିବ। ଚାଲ ଦେଖିବେ, ଏଥର ପୁରା ବହୁତ ସମୟ ଧରି ମୁଁ ଫ୍ୟାନ୍ ପବନ ଆଗରେ ରହିଲିଣି। ରହିଲା ପରେ ଆକୁ ପୁରା ଏବେ ଶୁଖି ଶୁଖି ଗଲାଣି। ଆକୁ ମୁଁ ଏବେ ଯିବି ମୁହଁଟାକୁ ପୁରା ଧୋଇ ସାରିକିରି ଆପଣମାନଙ୍କୁ ଦେଖାଉଛି କେତିକି ଗ୍ଲୋ ଆସୁଛି ଖରା ଦିନର ଚମକ। ଆଉ ଏ ସେରମ୍, ଘର ତିଆରି ସେରମ୍ ହିଁ ୟୁଜ୍ କରନ୍ତୁ, ବହୁତ ବଢ଼ିଆ ଲାଗିବ। ଆଉ ଆପଣମାନେ ଏମିତି ବାରମ୍ବାର କରିପାରିବେ, କାହିଁକିନା ସପ୍ତାହକୁ କମ୍ ସେ କମ୍ ଗୋଟେ 3 ଥର କରିପାରିବେ ଖରାଦିନେ। ଆଉ ବହୁତ ଗ୍ଲୋ ରହିବ ମୁହଁରେ। କୌଣସି ପ୍ରକାର ଦାଗ ଦୁଗା ଯଦି ଥିବ, ବ୍ଲାକ୍ ବ୍ଲାକ୍ ସ୍ପଟ୍ ଯଦି ଆଖିରେ ଥିବ, ମାନେ ବ୍ଲାକ୍ ବ୍ଲାକ୍ ପଡ଼ିଯାଉଥିବ, ଗାଲରେ ଯଦି ବ୍ଲାକ୍ ସ୍ପଟ୍ ଥିବ, ତାହେଲେ ଦେଖିପାରିବେ ଆପଣମାନଙ୍କ ଚମକ କେମିତି ଆସିବ ଚମକ। ଆଉ ଏମିତି ବନାନ୍ତୁ ଘରେ ସେରମ୍ ଆଉ ୟୁଜ୍ କରନ୍ତୁ। ଚାଲ ଯିବା ଏବେ ମୁହଁ ଧୋଇ ଧୋଇକି ପୁଣି ଆସିବି ଆପଣମାନଙ୍କ ସାମ୍ନାକୁ। ଧୋଇବା ପୂର୍ବରୁ ଆମେ କ'ଣ କରିବା? ଆକୁ ଅଳ୍ପ ଅଳ୍ପ ମସାଜ କରିବା। ଅଳ୍ପ ଅଳ୍ପ ଟିକେ ମସାଜ ଏମିତି କରିବା, ବେଶୀ କରିବେନି, କାହିଁକି ନା ଅଳ୍ପ ଅଳ୍ପ ଏମିତି ମସାଜ କରିବା, ତାପରେ ଯାଇକି ଧୋଇବା। ମସାଜଟା ଦେଖୁଥିବେ ଆପଣମାନେ, ଏମିତି ଏମିତି ମସାଜ କରୁଥିବେ। ଦେଖିଲେ, ଏବେ ଅଳ୍ପ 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 ଏମିତି ମସାଜ କରିଦେଲେ।
ମୁହଁଟା କେତେ ପିଙ୍କ ପିଙ୍କ ଆସିଲାଣି, ଆପଣମାନେ ନିହାତି ଭାବରେ ଜାଣିପାରୁଥିବେ। ଆଉ ଇଏ ଘରୋଇ ସେରମ୍ ୟୁଜ୍ କରନ୍ତୁ ଆଉ ମୁହଁ ଏକଦମ କ୍ଲିନ୍ ରଖନ୍ତୁ। ଦେଖୁଥିବେ, ବହୁତ ସୁନ୍ଦର ଲାଗିଲାଣି। ଆକୁ ଯିବି ମୁଁ ପାଣିରେ ବି ଧୋଇଦେବି। ଦେଖିଲେ, ମୋ ମୁହଁ ଏବେ ପୁରା କ୍ଲିନ୍ କରି ଧୋଇଦେଲି। କେତେ ମୁହଁର ଗ୍ଲୋ ଆସିଲେ ଆପଣମାନେ ନିହାତି ଭାବରେ ଜାଣିପାରୁଥିବେ। ଆଉ ଏମିତି କରନ୍ତୁ। ଆଉ ଭିଡ଼ିଓଟି ଯଦି ଆଜିର ଆପଣମାନଙ୍କୁ ଭଲ ଲାଗୁଥିବ, ଲାଇକ୍, କମେଣ୍ଟ, ସେୟାର ନିଶ୍ଚୟ କରିବେ। ଆଉ ଭିଡ଼ିଓ ଏମିତି ସେୟାର କରନ୍ତୁ। ଆଉ ଖରାଦିନେ ଆପଣମାନେ ସାଙ୍ଗସାଥିଙ୍କର ମୁହଁ ଏମିତି ଗ୍ଲୋ ରଖନ୍ତୁ ଆଉ ଆପଣମାନଙ୍କର ମଧ୍ୟ ଏମିତି ଗ୍ଲୋ ରଖନ୍ତୁ। ବହୁତ ସୁନ୍ଦର ଲାଗିଲା ଆଉ ସ୍ମୁଥ୍ ସ୍ମୁଥ୍ ଲାଗୁଥିବ। ଦେଖୁଥିବେ, ଆର ସ୍କିନ୍ର କେତେ ସୁନ୍ଦର ତାର ଗୋଟେ ଚମକ ଆସିଥାଉଛି। ଆଉ ଏମିତି ବନାନ୍ତୁ ଘରୋଇ ସେରମ୍। ଚାଲ, ଓମ୍ ସାଇରାମ, ଜୟ ଜଗନ୍ନାଥ, ଜୟ ବଜରଙ୍ଗବଲି।